ଗଢ଼ିବ ଓଡ଼ିଶାରେ ସରକାର, ବିଜେପି ନା ବିଜେଡି ନା ଝୁଲା ସରକାର? ଆସିଲା ଇଣ୍ଡିଆ ଟୁଡେ ଆକ୍ସିସ ମାଇଁ ଇଣ୍ଡିଆ ଏକଜିଟ ପୋଲ। ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର। ପୁଣି ଥରେ ବିଜେଡି ନା ରାଜ୍ୟ ଦେଖିବ ସତ୍ତା ପରିବର୍ତ୍ତନ? ଜୁନ 4ରେ 24 ବର୍ଷର ସ୍ଥିର ସରକାରକୁ ଲାଗିବ କି ଶକ୍ତ ଝଟକା? ବିଜେପି ଓ ବିଜେଡି ମଧ୍ୟରେ ଦେଖିବାକୁ ମିଳିବ କାଣ୍ଟେ କା ଟକ୍କର। ଓଡ଼ିଶା ବିଧାନସଭାର 147 ଆସନ ପାଇଁ ଭୋଟିଂ ସରିଥିବା ବେଳେ ଆସନ୍ତା 4 ତାରିଖରେ ପ୍ରକାଶ ପାଇବ ଫଳାଫଳ। ଏହାପୂର୍ବରୁ ଜାତୀୟ ଗଣମାଧ୍ୟମ ସଂସ୍ଥା ଇଣ୍ଡିଆ ଟୁଡେ ଓ ଆକ୍ସିସ ମାଇଁ ଇଣ୍ଡିଆର ଏକଜିଟ ପୋଲ ରିପୋର୍ଟକୁ ନେଇ ଓଡ଼ିଶା ରାଜନୀତିରେ ଭୂକମ୍ପ। ଏହି ରିପୋର୍ଟରେ ବିଜେପି ଓଡ଼ିଶା ବିଧାନସଭାରେ ଚମକାଇ ଦେବା ଭଳି ରେଜଲ୍ଟ କରିବ। 147 ଆସନରୁ ଦଳ 62ରୁ 80ଟି ଆସନ ଜିତିବାର ସମ୍ଭାବନା ଥିବା ଇଣ୍ଡିଆ ଟୁଡେ ଆକ୍ସିସ ମାଇଁ ଇଣ୍ଡିଆ ଦାବି କରିଛି। ସେହିପରି ନବୀନ ପଟ୍ଟନାୟକଙ୍କ ବିଜେଡି ମଧ୍ୟ 62ରୁ 80 ଆସନ ପାଇପାରେ। ଏହି ସଂସ୍ଥାର ଆକଳନ ଅନୁସାରେ ରାଜ୍ୟରେ କଂଗ୍ରେସ ମାତ୍ର 5ରୁ 8ଟି ଆସନ ପାଇପାରେ। ଯଦି ଏକଜିଟ ପୋଲ ସର୍ଭେ ଠିକ୍ ହୁଏ, ତାହେଲେ ରାଜ୍ୟରେ ରୋମାଞ୍ଚକର ସ୍ଥିତି ସୃଷ୍ଟି ହେବ। ଏପରିକି ଓଡ଼ିଶାରେ ଝୁଲା ବିଧାନସଭା ମଧ୍ୟ ଦେଖିବାକୁ ମିଳିପାରେ। ସେହିପରି 2004 ପରେ ବିଜେଡି ରାଜ୍ୟରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇବାରୁ ବଞ୍ଚିତ ହେବ।
ଏ ନିର୍ବାଚନରେ ଲୋକଙ୍କର, ଓଡ଼ିଶାବାସୀଙ୍କର ମୁଡକୁ ଦେଖିଛନ୍ତି। ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଓଡ଼ିଶାରେ ଗୋଟେ ମାହୋଲ ବନିଥିଲା ସାଧାରଣ ଲୋକଙ୍କ ଭିତରେ, ଏ ସବୁ କଥାକୁ ଦେଖିଲା ପରେ ମୋତେ ଲାଗୁଛି ଯେ ଅତି କମରେ ଭାରତୀୟ ଜନତା ପାର୍ଟି 100 ଆସନ ନିଶ୍ଚିତ ଭାବରେ ବିଧାନସଭାରେ ଜିତିବ ଏବଂ 18ରୁ 20 ଆସନ ନିଶ୍ଚୟ ଲୋକସଭାରେ ଜିତିବା ପାଇଁ ଯାଉଛି। କଥା ହେଉଛି, ବିଭିନ୍ନ ସଂସ୍ଥା ବିଭିନ୍ନ ପ୍ରକାର ସେମାନେ ତାଙ୍କର ଆସେସ୍ କରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ତାର ମଧ୍ୟ ଇଣ୍ଟରନାଲ ଆସେସମେଣ୍ଟ କରିଛି ଏବଂ ତାର ମଧ୍ୟ ଯେଉଁ ନେଟୱାର୍କ ଅଛି, କାର୍ଯ୍ୟକର୍ତ୍ତାଙ୍କର ଫୌଜ ଅଛି, ଏ ସବୁ କଥାକୁ ଧ୍ୟାନ ଦେଇକରି ଭାରତୀୟ ଜନତା ପାର୍ଟି ପ୍ରକାର ବିଶ୍ୱାସ ରଖିଛି ଶତାଧିକ ଆସନ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଜିତିବ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ଆସନ୍ତା 10 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ପ୍ରଥମ ଥର ପାଇଁ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସୁଯୋଗ ପାଇବେ ଏବଂ ଶପଥ ମଧ୍ୟ ନେବେ।
ଇଣ୍ଡିଆ ଟୁଡେ ଆକ୍ସିସ ମାଇଁ ଇଣ୍ଡିଆ କହିଛି ଯେ ବିଜେପି ଓ ବିଜେଡିର ଭୋଟ ପ୍ରତିଶତ ସମାନ 42% ଲେଖାଏଁ ରହିବ। କଂଗ୍ରେସ 12% ଭୋଟ ପାଇପାରେ। ରାଜ୍ୟରେ 147 ବିଧାନସଭା ଓ 21 ଲୋକସଭା ଆସନ ପାଇଁ ମେ 13, ମେ 20, ମେ 25 ଓ ଜୁନ୍ 1ରେ ଭୋଟିଂ ହୋଇଥିଲା। 2019 ବିଧାନସଭା ନିର୍ବାଚନରେ ବିଜେଡି ଏକାକୀ 44.71% ଭୋଟ ସହ 112ଟି ଆସନ ଜିତିଥିଲା। ସେହିପରି ବିଜେପି 32.49% ଭୋଟ ସେୟାର ସହ 23ଟି ଆସନ ପାଇଥିଲା। ତେବେ କଂଗ୍ରେସ ଖାତାକୁ 9ଟି ଆସନ ଯାଇଥିଲା। 2024ରେ ବିଜେଡି ଓ ବିଜେପି 147 ଲେଖାଏଁ ଆସନରେ ପ୍ରାର୍ଥୀ ଦେଇଥିଲେ। କଂଗ୍ରେସ 145 ଆସନରେ ଟିକେଟ୍ ଦେଇଥିଲା। Report, ଓଡ଼ିଶା ରିପୋର୍ଟର।